ଆଲୋକ ସାହୁ, କମ୍ପିଟେଟିଭ୍ ପ୍ରିପାରେସନ୍ କରୁଛି ଏଠି ଷ୍ଟେଟ୍ ଲାଇବ୍ରେରୀରେ। ସାର୍, ଲାଇବ୍ରେରୀ ଆଜି ସକାଳୁ, କାଲି କିଛି ମାନେ ସକାଳୁ ଆସିଲା, ଦେଖିଲା ବେଳକୁ ଲାଇବ୍ରେରୀ ତାଲା ଖୋଲା ବନ୍ଦ ହେଇଛି। ତ ପଚାରିବାରୁ ସେମାନେ କହୁଛନ୍ତି କ'ଣ ପାଇଁ ଖୋଲା ହେଇଛି ଆମେ ଜାଣିନୁ। ଯେହେତୁ ଭୁବନେଶ୍ୱରରେ ସବୁ ଜିନିଷ ଖୋଲା ରହୁଛି, କଲଚରାଲ୍ ଡିପାର୍ଟମେଣ୍ଟ ଏଇଟା ପୁଣି ଷ୍ଟେଟ୍ ଲାଇବ୍ରେରୀଟା ଯେହେତୁ ସବୁ ଜିନିଷ ଖୋଲା ରହୁଛି, ଷ୍ଟେଟ୍ ଲାଇବ୍ରେରୀରେ ଆମର ଆଗକୁ ପୁଣି 4ଟା 5ଟା ଏକ୍ଜାମ୍ ଅଛି। ତ ଯଦି ମାନେ ରୁମ୍ରେ ପଢ଼ିବାକୁ ଟିକେ ଠିକ୍ ହେଉନି, ସେଥିପାଇଁ ଆମେ ଲାଇବ୍ରେରୀ ଅଛୁ। ଆମର କାର୍ଡ଼ ବି ଅଛି ସମସ୍ତଙ୍କର। ତ ତଥାପି ବି ଏମାନଙ୍କୁ ଲାଇବ୍ରେରୀ ବନ୍ଦ କରିକି ଆମକୁ ମାନେ ପଢ଼ିବାକୁ ଦେଉନାହାନ୍ତି। ତ ଏଇଟା ପ୍ରୋବ୍ଲେମଟା ଏଇଟା ସାର୍। ଆଉ ମାନେ ପଢ଼ାପଢ଼ି ଠିକ୍ସେ ହେଇପାରୁନି ରୁମ୍ରେ, ସେଥିପାଇଁ ଆମେ ଲାଇବ୍ରେରୀ ଆସୁଛୁ। ଆଉ ସେ କଲଚରାଲ୍ ଯେଉଁ ସିନେମା ହଲ୍ ଗୁଡ଼ାକ ଖୋଲା ହେଉଛି, ତାପରେ ଯେଉଁ ଜୟଦେବ ଏଇଟା ଯେଉଁ ଡ୍ରାମା ଫ୍ରାମା ଗୁଡ଼ାକ ଚାଲିଛି, ତ ଏ ମାନେ ଲାଇବ୍ରେରୀ କ'ଣ ପାଇଁ ବନ୍ଦ ହେବ? ଏଇଟା ପୁଣି କଲଚରାଲ୍ ଡିପାର୍ଟମେଣ୍ଟରେ ଯାଉଛି ସାର୍। ତ ସେଥିପାଇଁ ଆମେ ଆନ୍ଦୋଳନ କରୁଛୁ। ଆଉ ବସିକି ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରିବୁ କି ସେ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବୁ କି ସେ ଲାଇବ୍ରେରୀଟା ଖୋଲାଯାଉ, ଯେହେତୁ ବହୁତ ପିଲା ସଫର ରହୁଛନ୍ତି ଏଠି ପଢ଼ିବାକୁ ଆସିକି। ଏବେ ପୁଣି କମ୍ପିଟିସନ୍ ବହୁତ ହାଇ ଲେଭେଲକୁ ପଳେଇଗଲାଣି, ଆଉ ପଢ଼ାପଢ଼ି ଭଲସେ ଯେମିତି ହଉ, ସେଥିପାଇଁ ଲାଇବ୍ରେରୀଟା ଖୋଲା ରହୁ ଯେମିତି, ସେଥିପାଇଁ ଅନୁରୋଧ କରିବି। ଆଉ
ଆମେ ଆକ୍ଚୁଆଲି କହିବାକୁ ଗଲେ ଏଇଟା ଏବେ ତ ଛାତ୍ରଙ୍କ ଜୀବନ ହିଁ ଏମିତି ହେଇଗଲାଣି କି ଏମିତି ରାସ୍ତା କଡ଼ରେ ବସିକି ପାଠ ପଢ଼ିବା। ଆଉ ତ ସରକାର ଉପରକୁ ଭରସା କରିହେବନି ନା, କାରଣ ଜୀବନର ସବୁ କିଛି ଯେଉଁ କ୍ୟାରିୟରଟା ଆମର ଏଇଠୁ ଫୁଲ୍ ଷ୍ଟପ୍ ହେଇଗଲାଣି। କରୋନା, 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 3 ବର୍ଷ ଆମର ସେଇଠି ୱେଷ୍ଟ ହେଇଗଲାଣି। ମିଛରେ ଖାଲି କରୋନା ନାଁ ଦେଇକି ଆମ ଲାଇବ୍ରେରୀ, କିନ୍ତୁ କାହିଁ ମଦ ଫ୍ୟାକ୍ଟ୍ରିଟା ବନ୍ଦ କରି ଦେଖେଇ ପାରୁନାହାନ୍ତି। ଓହୋ, ସେଥିରେ GST ମିଳୁଛି, ସେଥିରେ ସେସବୁ ମିଳୁଛି ନାଇଁ କି? ଏଇଟା ଆମ କ୍ୟାରିୟରକୁ ସମସ୍ତଙ୍କ ମାନେ ସରକାର ଲକ୍ଷ୍ୟ କି ଏଇଠୁ ଫୁଲ୍ ଷ୍ଟପ୍ ବନ୍ଦ କରିଦେଲେ କି ସବୁ ବନ୍ଦ ହେଇଯିବ। କାହିଁକିନା ଆମେ ଛାତ୍ର, ଆମ ପାଖରେ ଅର୍ଥ ନାହିଁ, ଆମେ ଏବେ ରୋଜଗାର କ୍ଷମ ସାଜିବାକୁ ଚେଷ୍ଟା କରୁଛୁ। ସେଥିପାଇଁ କି ଆମ କ୍ୟାରିୟରକୁ ଏଇଠୁ ଷ୍ଟପ୍ କରିଦେଲେ ସେମାନଙ୍କୁ ମାନେ ଆତ୍ମା ଶାନ୍ତି ମିଳିବ। କରୋନା ଆମେ ସବୁ ଗାଇଡ଼ଲାଇନ୍, କିଛି ମଲ୍ ବନ୍ଦ ନାହିଁ। ଏଇଟା ରବୀନ୍ଦ୍ର ମଣ୍ଡପ ଖୋଲା ଅଛି, ଗାଇଡ଼ଲାଇନ୍ ରବୀନ୍ଦ୍ର ମଣ୍ଡପ ଖୋଲା ଅଛି, ସିନେମା ହଲ୍ ଖୋଲା ଅଛି, ସବୁ ଖୋଲା ଅଛି, କିନ୍ତୁ ଲାଇବ୍ରେରୀ ବନ୍ଦ ଅଛି। କ'ଣ ପାଇଁ ଲାଇବ୍ରେରୀ ବନ୍ଦ ବି? ପୁଣି ସେଇଟା ହେଇଛି ପୁଣି ବିନା ନୋଟିଫିକେସନ୍। ଆମେ 4-3 ବର୍ଷ ହେଲାଣି ଏଠି ଆସୁଛୁ ରେଗୁଲାରଲି, କିନ୍ତୁ ଏଇଟା 3 ବର୍ଷ ମାନେ ସକାଳୁ ବିନା ନୋଟିଫିକେସନ୍ରେ ବନ୍ଦ କରିଛନ୍ତି। ଆମେ ସକାଳୁ ଆସିକି ଏଇଠି ବହି ଧରିକି ବସିଛୁ, ଖାଇବା ନାହିଁ, ପିଇବା ନାହିଁ। ଆମେ ସକାଳୁ ଆସି, ଆମେ ନାହିଁ, ବହୁତ ଭାଇ ଭଉଣୀମାନେ ମୋର ବି ସବୁ ଆସି ବସିଛନ୍ତି, ଏକା ଆମେ ନାହିଁ। ଝିଅ ପିଲାମାନେ କେତେ ଆସିକି ଗଲେଣି। ହଁ, କେତେ ସମୟ ଆମେ ଏଠି ଅପେକ୍ଷା କରିବୁ? ମ୍ୟାଡ଼ାମ୍ ମାନେ ବି ଆସିକି ତାଙ୍କର ପଳେଇଲେଣି। ଓହୋ, ସେମାନେ ବି ତାଙ୍କୁ ଭୋକ ଲାଗୁଛି, ଆମକୁ ଭୋକ ଲାଗୁନି ନା? ଆମର ପଢ଼ିବା ଟାଇମ୍, ଆମର ଏଠି କେତେ ଟାଇମ୍ ୱେଷ୍ଟ ହେଲାଣି। ଏ ଗାଡ଼ି ମଟର ଏ ନଏଜ୍ରେ ଆମେ କ'ଣ ପାଠ ପଢ଼ିପାରିବୁ କି? ବନ୍ଦ ବିନା ନୋଟିଫିକେସନ୍ କେମିତି ବନ୍ଦ କରିପାରିବେ? ଏଇଟା କେତେ ଦୂର ଠିକ୍? ଏଇଟା କିଛି ଲରେ ନାହିଁ କି ବିନା ନୋଟିଫିକେସନ୍ ଏମିତି ସ୍କୁଲ। ଚାହୁଁଛୁ କି ଲାଇବ୍ରେରୀ ଖୋଲୁ, ଆମେ ଟିକେ ଶାନ୍ତିରେ ଟିକେ ଭଲସେ ପାଠ ପଢ଼ୁ। ଆମେ ଟିକେ ମାନେ ଆମକୁ ବହୁତ ମେଟେରିଆଲ ଦରକାର। ଏବେ ଏଇ ମାସ ଭିତରେ ଆମର 4-5ଟା ଆମର ଏକ୍ଜାମ୍ ରହିଛି, ସଏଲ୍ କନଜରଭେସନ୍, ଓଡ଼ିଶା OSSSC exam, ବହୁତ ସାରା ଏକ୍ଜାମ୍ ଅଛି। କିନ୍ତୁ ଆମର ଏକ୍ଜାମ୍ ଅଛି ଯେ ଆମ ଏକ୍ଜାମ୍ ପାଇଁ ଆମେ ପାଠ ପଢ଼ିପାରୁନୁ ଭଲସେ। ଯେହେତୁ ଆମେ ହଷ୍ଟେଲରେ ରହୁଛୁ, ସେଠି ଆମେ ସାଟିସ୍ଫାଇ ନୁହଁ ପଢ଼ିବା ପାଇଁ, ସେଥିପାଇଁ ଆମେ ଲାଇବ୍ରେରୀ ଆସୁଛୁ। ଯଦି ଲାଇବ୍ରେରୀ ବନ୍ଦ କରିବେ, ତାହେଲେ ଆମେ କ୍ୟାରିୟର ଏଇଠି ଫୁଲ୍ ଷ୍ଟପ୍ ପଡ଼ିଲା ପରି ଆମକୁ ଲାଗିବ। ସରକାର ତାହେଲେ କ'ଣ ଏଇଆ ଚାହୁଁଛନ୍ତି, ଆମ ଭବିଷ୍ୟତକୁ ଏଇଠି ବନ୍ଦ କରିଦେବେ କି?